ଅଧିକ ଆଲୋଚନା କରିବା। ଆମ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ଲୋପିତା ହୋତା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବି ଲୋପିତା ଆଲୋଚନାକୁ। ପ୍ରଣବ ପଟ୍ଟନାୟକଙ୍କ ଦେହାନ୍ତ ଇଏ ଓଡ଼ିଆ ସଙ୍ଗୀତ ଜଗତର ଏକ ଅଧ୍ୟାୟର ଅନ୍ତ ଘଟିଛି କହିପାରିବା, ଏବଂ ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣ କେତେ ପ୍ରେରିତ ହୋଇଛନ୍ତି ତାଙ୍କର ଏହି ସଙ୍ଗୀତମୟ ଯାତ୍ରାରେ, ଲୋପିତା?
ନମସ୍କାର। ମୁଁ ଆକ୍ଚୁଆଲି ବହୁତ ମର୍ମାହତ। ମୁଁ ଏଇ ଜଷ୍ଟ ଭୁବନେଶ୍ୱରରେ ପହଞ୍ଚିଲି ମୁମ୍ବାଇରୁ। ଏଇ ଖବରଟା ଜଷ୍ଟ ପାଇଲି। ମୁଁ ବହୁତ ମର୍ମାହତ, କାହିଁକି ନା ମୋର ତାଙ୍କ ସାଙ୍ଗରେ ଗୋଟେ ଘରୋଇ ସମ୍ପର୍କ ଥିଲା। ଆପଣ ବୋଧେ ଜାଣିଥିବେ, ମୋ ମାମୁଁ ଶାନ୍ତନୁ ମହାପାତ୍ର, ସ୍ୱର୍ଗତ ଶାନ୍ତନୁ ମହାପାତ୍ର, ବିଶିଷ୍ଟ ଯେ ମ୍ୟୁଜିକ ଡିରେକ୍ଟର, ତାଙ୍କ ସାଙ୍ଗରେ କୁନିଆ ମାମୁଁ ଆମେ ଡାକୁଥିଲୁ। ପ୍ରଣବ ପଟ୍ଟନାୟକଙ୍କର ଗୋଟେ ଆମର ଘରୋଇ ସମ୍ପର୍କ ଥିଲା। ସେ ଗୀତ, ଆଧୁନିକ ଗୀତର ଯେତିକି ଆଲବମ କରିଛନ୍ତି, ହିଟ୍ ଆଲବମ ତାଙ୍କର ନୂଆ ନୂଆ ଯେତେବେଳେ HMV ର ଆସୁଥିଲା, ଯେମିତି ଆପଣ ଶୁଣିଥିବେ ଏଇ ଜୀବନଟା ଏକ ନାଟକ, ଏସବୁ ବହୁତ ମାନେ ମାଇଲଷ୍ଟୋନ ଗୀତ ସବୁ ତାଙ୍କ କଣ୍ଠରେ ସେ ଗାଇଛନ୍ତି ମାମୁଙ୍କର ସ୍ୱର ସଂଯୋଜନାରେ। ତାଙ୍କ ଭଳିଆ ଗୋଟେ ଭଏସ, ସେଇଭଳିଆ ଭଏସ ଆଉ ଓଡିଶାରେ ମତେ ଲାଗୁନି ଆମକୁ ଆଉ ଶୁଣିବାକୁ ମିଳିବ। ଏତେ ମାନେ ଗମ୍ଭୀର ଗମ୍ଭୀର ଗୋଟେ ଭଏସ, ଯାହାକୁ କୁହନ୍ତି ବେସ୍ର ଭଏସ, ଗୋଟେ ଡିପ୍ ଟୋନାଲ କ୍ୱାଲିଟି ତାଙ୍କର ଯୋଉ ଥିଲା, ଆଉ ତାଙ୍କର ଯୋଉ ରେଞ୍ଜ ଥିଲା ଗାଇବାର, ଗୋଟେ ବଲିଉଡ ସିଙ୍ଗର ଠୁ କିଛି କମ ନଥିଲେ ସେ। ଆଉ ଯେମିତି ଆପଣ କହିଲେ, ସବୁ ରକମର ଗୀତ ଗାଇ ପାରୁଥିଲେ, ଭର୍ସଟାଇଲ ଥିଲେ, ବହୁତ ହି ଭର୍ସଟାଇଲ ଥିଲେ। ଆଉ ତାଙ୍କର ଗଜଲ ପ୍ରତି ବହୁତ ଆକର୍ଷଣ ଥିଲା। ସେ ମୋ ସାଙ୍ଗରେ ଗଜଲର ବହୁତ ଚର୍ଚ୍ଚା କରୁଥିଲେ ଏବଂ ଗୋଟେ ଆଲବମ ଆମେ ନିଜେ ଗାଇଛୁ, ଦି ଜଣ ଯାକ ମିଶିକି ଗୋଟେ ଆଲବମ ବି କରିଥିଲୁ, ହିନ୍ଦୀ ଗଜଲ ଆଲବମ। ତେଣୁ ମୋର ତାଙ୍କ ସାଙ୍ଗରେ ବହୁତ ନିଜସ୍ୱ ସ୍ମୃତି ଅଛି। କିନ୍ତୁ ଡେଫିନେଟଲି ପ୍ରଣବ ପଟ୍ଟନାୟକ ଗୋଟେ ମାଇଲଷ୍ଟୋନ କ୍ରିଏଟ କରିକି ଯାଇଛନ୍ତି। ଆଗ ଧାଡିର ଯୋଉମାନେ ଏବେ ଅଛନ୍ତି, ୟଙ୍ଗ ମ୍ୟୁଜିକ ମାନେ ମ୍ୟୁଜିସିଆନ ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ସିଏ ସମସ୍ତଙ୍କୁ ପ୍ରେରିତ କରିଛନ୍ତି। କାହିଁକିନା ଆପଣ ତାଙ୍କ ଗୀତ ଦେଖନ୍ତୁ, ଯେମିତି ମାଝି ଗୀତ ତାଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଥିଲା ଗାଇବାର। ମାଝି ଗୀତଟା ଲାଗିବ ଯେମିତି ସତରେ ଗୋଟେ କିଏ ଗୋଟେ ନୌକାରେ ଗାଇ ଗାଇ ଯାଉଛି। ମାଝି ମାଝିରେ ଶେଷ ଶ୍ରାବଣର ଗୀତ, ହଁ, ଉର୍ମି ଅଧୀରା ଚିଲିକା ତୀରର ଗୀତ।
ଯେମିତି ଆପଣ କହିଲେ ଲୋପିତା ମ୍ୟାଡାମ, ତାଙ୍କର ଯେଭଳି କଣ୍ଠ ଥିଲା, କଣ୍ଠର ମାଧୁର୍ଯ୍ୟ କଥା କୁହନ୍ତୁ ଏବଂ ତାଙ୍କ ଭର୍ସଟାଲିଟି, ଭର୍ସଟାଇଲ ସିଙ୍ଗର ଥିଲେ ଏବଂ ଯେଉଁ ପ୍ରକାର ଗୀତ ସେ ଗାଉଥିଲେ, ଗୋଟେ ଟ୍ରେଣ୍ଡ ସେଟ୍ କରୁଥିଲେ। ଆପଣଙ୍କର ସବୁଠୁ ପ୍ରିୟ ପ୍ରଣବ ପଟ୍ଟନାୟକଙ୍କର ଗୀତ କ'ଣ ଏବଂ ଟିକେ ଯଦି ଗାଇପାରିବେ ଆପଣ?
ମୋର ତାଙ୍କର ଫେଭରେଟ ଗୀତ ହଉଛି ଏଇ ଜୀବନଟା ଏକ ନାଟକ। ମତେ ବହୁତ ଭଲ ଲାଗେ ସେ ଗୀତ, ଲେଖା ଏବଂ ଗୀତ। ମୁଁ ଆକ୍ଚୁଆଲି ଏତେ ଇମୋସନାଲ ହେଇଯାଉଛି କାହିଁକି ନା ମୁଁ ଜଷ୍ଟ ଲ୍ୟାଣ୍ଡ କଲି ବମ୍ବେରେ, ବମ୍ବେରୁ ଆସିକିରି ଆଣ୍ଡ ମତେ ଖବରଟା ମିଳିଲା, ଭାରି ଖରାପ ଲାଗୁଛି। ବଟ୍ ମୁଁ ଦି ଲାଇନ୍ ଗାଇକି ଶୁଣେଇଦେବି। ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ, ସେଇ ଚନ୍ଦ୍ରମା, ନା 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 ନା, ଭୁଲି ଯାଉଛି, ବହୁ କଳଙ୍କ ଭରା ତିଳକ, ଏଇ ଜୀବନଟା ଏକ ନାଟକ। ଭାରି ସୁନ୍ଦର ସେ ଗାଇଥିଲେ, ବହୁତ ଫିଲ୍ ଦେଇକି ଗାଇଥିଲେ ଗୀତ। ମାନେ ଏମାନେ ସବୁ ଅମର ଗୀତ ଗାଇ ଦେଇ ଯାଇଛନ୍ତି। ଏ ଗୀତ ହଉ ଆଉ ସେ ଗୀତଟା ହଉ, ସେ ଯୋଉ କେଉଁ ନାମ ଧରି ଡାକିବୁ କାହାକୁ, ସେ ଭଜନଟି ଘରେ ଘରେ ଲୋକ ସେ ଭଜନଟି ଗାଆନ୍ତି। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ। ଶୁଣିଥିବେ ସେ ଗୀତ ସବୁ, ଫିଲ୍ମର ଗୀତ। ଆଉ ସିଏ ବହୁତ ଭେରାଇଟିର ଗୀତ ଗାଇଛନ୍ତି। ମୁଁ କହିବି କୁନିଆ ଅଙ୍କଲ ଗୋଟେ ଫୁଲ ଫ୍ଲେଜେଡ ଲାଇଫ ଲିଡ୍ କରିଛନ୍ତି ଆଜ ଏ ପ୍ଲେବ୍ୟାକ୍।
ନିହାତି ତାଙ୍କର ସାଙ୍ଗୀତିକ ଯୋଉ ଜୀବନ ରହିଛି ଏବଂ ଯେମିତି ଆପଣ କହିଲେ ଲୋପିତା ମ୍ୟାଡାମ ଯେ ଯେଉଁ ଗୀତ, ଯେଉଁ ପ୍ରକାରର ଯେଉଁ ଭର୍ସଟାଇଲ ଗୀତ ସେ ଗାଇଛନ୍ତି ଏବଂ ଓଡ଼ିଆ ଜାତିର ସ୍ମୃତିରେ ସେ ସବୁବେଳେ ଜୀବିତ ହୋଇ ରହିବେ।